ପୁରା ବାହାର କରି ଗାଡ଼ିଟା ରାମବାଗ ଦେଉଛି। ଯଦି କିଏ ମୋ ଫ୍ୟାନ୍ ଅଛ, ରାମବାବୁ ଆସ, ମୋତେ ମିଟ୍ କରିବ। କ'ଣ ତୁ ଏତେ ପଡ଼ିବ ଗାଡ଼ି ମୁନୁ। ମୁଁ କହିଲି, ଯଦି ମୋ ଫ୍ୟାନ୍ କିଏ ଅଛ, ମୋତେ ରାମବାବୁ ଆସ, ମିଟ୍ କରିବ। ନା, ଜୋକ୍ ସେ ପାର୍ଟ। ଚାଲନ୍ତୁ, ମା ଅଛି, ନେଇକି ଆସିବ। ଜଗନ୍ନାଥ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ୟାରି ଲାଇଫଷ୍ଟାଇଲ୍କୁ। ବର୍ତ୍ତମାନ ଟାଇମ୍ ଆସି 10ଟା ବାଜିଲାଣି। ଚାଲନ୍ତୁ, ଟିକେ ଫଟାଫଟ ରେଡ଼ି ହେବି, ରେଡ଼ି କୁଆଡ଼େ ଯିବି ଦେଖେଇବି। ଚାଲନ୍ତୁ। ମୁଁ ଏଇ ମଇଶ୍ଚରାଇଜର୍ଟା ଲଗାଏ। ଏଇଟା ମୋର ସମର୍, ୱିଣ୍ଟର୍, ବର୍ଷା ସବୁଥିରେ। ଏଇଟା ଦେଖନ୍ତୁ, ବାୟୋଟିକ୍ର। ଏଇଟା ଲଗେଇ ସାରେ, ତାପରେ କହୁଛି। ଏଇଟା ଆଗେ ହାଲକା ନେଇକି ମସାଜ କରିବେ, ମସାଜ କରି ଲଗାଇବେ। ତାପରେ ଗୋଟେ ଫେୟାର ଲଭଲି ହିଁ ଲଗାଏ ସିମ୍ପଲ୍ ସେ। କୁଆଡ଼େ ଯିବାର ନଥିଲେ ମୁଁ ଲଗାଏ, ଯିବାର ଥିଲେ ବାକି ଲିକ୍ୱିଡ଼ର କିଛି ଲଗାଏ ଫାଉଣ୍ଡେସନ୍। ତାପରେ ମୁଁ ଏଇଟା ଲାକ୍ମିର ଏଇ ପ୍ରଡ଼କ୍ଟଟା ୟୁଜ୍ କରେ। ଦେଖନ୍ତୁ, ଏଇଟା ହାଲକା ହ୍ୱାଇଟ୍ କରିବ। ଆପଣ ସ୍କିନ୍ ଟେକ୍ସଚର୍ ହିସାବରେ ଆଣିପାରିବେ। ସ୍କିନ୍ ଟେକ୍ସଚର୍ ହିସାବରେ ହିଁ କିଣିବେ, ମନେ ରଖନ୍ତୁ। ମୁଁ ଏଇଟା ଆଲମଣ୍ଡର ଆଣିଛି। ମୁଁ ସବୁବେଳେ ଚନ୍ଦନ ପଣ୍ଡ୍ସଟା ହିଁ ୟୁଜ୍ କରେ। ବାକି ତାଙ୍କର ଗୋଟେ ପିଙ୍କର ଆସେ, ବ୍ଲୁର ଆସେ, ସେଟା ମୁଁ କରେନି। ବର୍ତ୍ତମାନ ଟାଇମ୍ ଆସିଲା ଲିପଷ୍ଟିକ୍ ଲଗାଇବା। ଏ ଦୁଇଟା କଲର୍ରୁ ଏ ଦୁଇଟା କଲର୍ ମୋ ଫେଭରାଇଟ୍। ଏଇଟା ଡାର୍କ ମେରୁନ୍, ଏଇଟା ପର୍ପଲ୍, ଲାଇଟ୍ ପର୍ପଲ୍ ଆସୁଛି। ଠିକ୍ ଅଛି, ଏଇଟା ଲଗେଇବା। ନାଇଁ, ଏଇଟା ଲଗେଇବା, ଷ୍ଟେ ମ୍ୟାଟ୍ର। ସବୁ ଫ୍ଲିପକାର୍ଟ ଯେତିକି ୟୁଜ୍ କଲି। ଲଗଉ ଲଗଉ ଏତେ ଗରମ, ପୁରା ଝାଳରେ ଅଧା ମୋର ପଳେଇଲା। ହେଇଗଲା ମୋର ଅଧା, ଅଧା ନୁହେଁ, 90% କମ୍ପ୍ଲିଟ୍ ହେଇଗଲା। ଖାଲି ଟିକେ କାଜଲ ଲଗେଇବା ବାସ୍। କାଜଲଟା ବି ମୋର ସେ ଆଇଟେକ୍ସର ଡ୍ରାଜଲର୍ର, ଆଇଲାଇନର୍ଟା ବି ସେ ଡ୍ରାଜଲର୍ର। ମୁଁ ଏଇଟା ଲଗାଏ ଲାକ୍ମିର, କିନ୍ତୁ ସେଇଟା ସରିଯାଇଥିଲା। ତ ଶୀଘ୍ର ଡେଲିଭର ହେବନି ଜାଣିଛନ୍ତି, ମ୍ୟାକ୍ସିମମ୍ 4-5 ଦିନ ଲାଗିବ। ଯେଉଁ ସମୟରେ ମୁଁ ଅର୍ଡ଼ର କରିବାକୁ ଚାହିଁଲି, ସେଇଟା ବହୁତ ଲଙ୍ଗ୍ ହେଇଥିଲା ଟାଇମ୍ଟା ଅର୍ଡ଼ର କରିବାର, ତ ସେଥିପାଇଁ କରିନଥିଲି। ଏଇଟା ଦୋକାନରୁ କିଣି ଦେଇଥିଲି। ନାଇଁ, କମ୍ବୋ ପ୍ୟାକ୍ ଥିଲା, ଏଇଟା ବି ସେ ଫ୍ଲିପକାର୍ଟରୁ ଆଣିଥିଲି, ଏଇଟା ଦୋକାନରୁ ଆଣିଥିଲି। ତ ଏବେ ଲାକ୍ମିର ଆସୁଛି, ତ ସେଇଟା ମୁଁ ଏବେ ବର୍ତ୍ତମାନ ମୁଁ ଅର୍ଡ଼ର କରିଛି ଲାକ୍ମିର, କାହିଁକିନା ବହୁତ ସମୟ ରୁହେ, ଏଇଟା ଏତେ ରୁହେନି ନା, ସେଥିପାଇଁ ଲଗେଇବି। ଆଖିରେ ଲଗଉ ଲଗଉ ପାଣି ଆସିଗଲାଣି। କମ୍ପ୍ଲିଟ୍ ମେକଅପ୍ ସରିଲା। ତ 10 ମିନିଟ୍ରେ ମୁଁ ରେଡ଼ି ହେଇଗଲି। ତ ଟିକେ ମୁଁ ପରଫ୍ୟୁମ୍ଟା ମୁଁ ଡେଲି, ଲିପଷ୍ଟିକ୍ଟା, ପରଫ୍ୟୁମ୍ଟା ମୋର ସବୁଦିନ। ଏଇଟା ଆମର ଡେନଭରର। ତ ବର୍ତ୍ତମାନ ଟିକେ ମୁଁ ଯିବି ଗୋଟେ ଜାଗାକୁ, ଟିକେ ଜାଗାକୁ ମାର୍କେଟ। ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍, ମୋ କାନଫୁଲ ହଜିଯାଇଛି। ଦେଖନ୍ତୁ, ସୁନାର ମୋ କାନଫୁଲ ହଜିଯାଇଛି। ତ ସେଥିପାଇଁ କ'ଣ କରିବି ଭାବୁଛି, ଗୋଟେ ଦେଖେଇ ତାକୁ ଆଉ ଗୋଟେ ସେଇ ଟାଇପ୍ର ରେଡ଼ିମେଡ଼୍ ଆଣିବି ବନେଇକି ସୁନା ଦୋକାନକୁ। ଚାଲନ୍ତୁ, କ'ଣ ହେଉଛି ଦେଖିବା। ସରିଲା, କେମିତି ହେଇଛି କୁହନ୍ତୁ ଲୁକ୍ଟା। ଚାଲନ୍ତୁ, ଏବେ ଯିବା ମାର୍କେଟ, ମାଛ ଆଣିବା। ଚାଲନ୍ତୁ। ଖରାରେ ଯିବାକୁ ଇଚ୍ଛା ହେଉନି, କିନ୍ତୁ ନଗଲେ ଖାଇପାରିବେନି। ତ ସେଥିପାଇଁ ଯେହେତୁ ସଣ୍ଡେ, ତ ଆଇଁଷ ହିଁ ହେବ, ନନଭେଜ୍। ଚାଲନ୍ତୁ।
ଗୋବର କାଚ ମୁଠେ ମୁଠେ ପିନ୍ଧୁଥିଲୁ, ଗୋବର ସବୁ ପିନ୍ଧୁଥିଲୁ, ଆଉ ଶାଢ଼ୀ ପିନ୍ଧୁଥିଲୁ, ଆଉ ମ୍ୟାଚିଂ ବି ନଥିଲା। ଆଉ ଏଇଟା କ'ଣ ଆଉ ଆଣିବୁ ନା 50 ଟଙ୍କା ବୋବାକୁ ମାଗି।
20 ଟଙ୍କା, 20 ଟଙ୍କା ଆଣିବୁ ନା?
କହିବୁ ନାନୀ।
ମୁନ।
ଶୁଣି।
ସେ ମୁଁ ଆଣିବା କଥା ତ ଶୁଭେ ନା, ସତ ଲୋ। କହ।
ଆଉ ଯୋଉ ତୁ ଗୋଟେ ବରାତ କ'ଣ ନା କ'ଣ ଛୁଆ ଗୋଟେ ଶାଢ଼ୀ ନା କ'ଣ ଡ୍ରେସ୍ ନା କ'ଣ କରିଛନ୍ତି?
ସେ କରିନି। ସେ ଯେଉଁଦିନ ମୁଁ ଶାଢ଼ୀଟା କଲି, ସେ ସେଇଦିନ ବୋଉ କହିଥିଲା ମୋର ଡ୍ରେସ୍ ଆଣିବୁ।
କହିଥାନ୍ତି।
ସେଇଦିନ କହିଲା। ପୁଣି ସାକୁ ବୋଉ କିଛି କୁହେନା, ତାକୁ ପ୍ରକୃତରେ ସେ କ'ଣ ପିନ୍ଧୁ ସେଇ ଯାହା ବର୍ଷ ମୁଁ ଯଦି 5 ଥର ଆଣିଛି ପିନ୍ଧିପାରୁନି। ଆଉ ଦୁଇରେ ହେଲା, ସେଇଥିପାଇଁ କହିଲା ଆଉ।
ସେ ବୋଉ
କହୁନୁ।
ଛୁଆଟେ ତା ମନ ହେଉଛି କିଣିବା।
ତୁ ଯା ଏତିକି ଜୋର କହୁଛୁ, କ୍ୟାମେରାକୁ ଶୁଭୁନଥିବ।
ଛୁଆଟେ ତା ମନ ହେଉଛି କିଣିବା।
ତୁ କହୁନୁ, କ'ଣ ଆଗ କଥା କହୁଥିଲୁ?
ବା କହୁଥିଲି, ମୁଁ କହିଲି ଏଇ ରଙ୍ଗ ଏମିତି ସବୁ ପିନ୍ଧୁଥିଲେ। ଆଉ ସେ ଯେଉଁ ଏଇଖା ଯେଉଁ ମଣିଷ ହେଇଯାଇନଥିବୁ ଚାରି ଚାଙ୍କଡ଼ରେ ଗୋଟେ ଗୋଟେ ହିଲ୍ ପିନ୍ଧିକି କହୁଛନ୍ତି ମୁଣ୍ଡ ବାଜୁଛି ଆକାଶ।
ସେମିତି ରୂପାଲି।
ପିନ୍ଧୁଛନ୍ତି, ଦେଖିଲାକୁ ବାବନା ବାବନ ଛୁଆର କେମିତି ଦେଖାଯାଉଥିବେ। ସେକୁ ନ ପିନ୍ଧିଲେ ନା ସୁନା ଦେଖାଯିବେ। ସେ ଏଇଖା ସବୁ ସେଇଆକୁ ପିନ୍ଧୁଛନ୍ତି। ଆଗରୁ କ'ଣ ସବୁ ସେଇଆକୁ ପିନ୍ଧୁଥିଲେ? ଏଇ ଯେଉଁ ଚଟି ଯାହାକୁ କହୁଛନ୍ତି, ସେଇଆକୁ ପିନ୍ଧୁଥିଲେ। କାଚ ମୁଠେ ମୁଠେ ଖାଲି ହାତ କରିବେନି, କହିବେ ବାପ ପାଇଁ କି ଖରାପ। ରବର ପ୍ୟାଣ୍ଟ ଥିଲା, ଏଇଖା ତାକୁ ଚଢ଼ି ପିନ୍ଧୁଛ ତାରେ।
ତୁ ଚଗୁଲୁ କାଗଜପତ୍ର ତୁ ଭେଦେଇଥିଲୁ ନା ଦେଖିନୁ କି?
ନା ପା କହୁଛି, ମୁଁ କାହିଁ ଭେଦେଇବି? ସେ ତାର ଥୋଇଥିଲା, ତା ପକେଟରେ ଥିଲା, ମନୁ ଭେଦେଇ ଦେଇଛି। ପକେଟରେ ବି ସେ ରଖି ନିଜେ ପାଲଟିକି ତୁ ଏମିତି ଜାଗାରେ ରଖିଛୁ, ସେ ତାର ନେଲା ବୁଡ଼ିଦେଲା, ସେ କାହିଁ ଜାଣିବ?
ବୁଢ଼ିଆ ପୂର୍ବରୁ ଜାଣି ଚେକ୍ କରିବ ନା ଆଉ।
ସେ ଚେକ୍ କରିବା କଥା ଯାହା କରନି।
ହଉ, ତୁ ଚାଲ, ଉଠେଇ ଚାଲ, ଖରା ହେଲାଣି, ମୁଁ ଉଠେଇକି ଚାଲ। ତୋର ମୋର ଗିନାରେ ଚୁଡ଼ା ଖାଉଥିଲି, ଗିନାରେ ରଖିଥିଲି।
ଏଟାକୁ ନେଇପାରିବୁ ନା କାଖରେ ଚପେଇ?
ଦେ ମୋ ହାତ ଉଠେଇକି ଆ। ତଥାପି।
ଆଗରୁ ଶାଢ଼ୀ ପିନ୍ଧୁଥିଲେ, ଖାଲି ହାତ ହେବେନି। ମଝିରେ ଯେଉଁ ଗୋଟେ ବାହାରିଲା ଖାଲି ହାତ ଡିଜାଇନ୍, ସବୁ ଝିଅଙ୍କର, କିଏ ଗୋଟେ ବ୍ରେସଲେଟ୍, କିଏ ଗୋଟେ ଘଣ୍ଟା, ଏମିତି ସବୁ ପିନ୍ଧୁଥିଲେ। ସେଗୁଡ଼ା ସବୁ ନଥିଲା।
ବାହାରିଲି ମାର୍କେଟ ରାମବାଗ ଯିବା ପୂର୍ବରୁ ଏତେ ଗରମ ହେଲା, ଗୋଟେ ଫ୍ୟାନ୍ ଛିଡ଼ା ହେଇଛି, ଛିଡ଼ା ହେଇକି ଯିବି। ଚାଲନ୍ତୁ, ଗାଡ଼ିଟା ବାହାର କରି ଯିବା। ବାବୁ ନା, ଗାଡ଼ିଟା ବାହାର କରନ୍ତୁ ତଳକୁ। ଗାଡ଼ିଟା ବାହାର କରିଦେ, ମୁଁ ଯାଏ ଆସେ ରାମବାଗରୁ। ଏ ସେଇଠୁ ବାହାରିକି ଆସିଲା କେମିତି ଏଇ ମୁଣ୍ଡଟା କେମିତି ମୁଁ କର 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 କର। କେମିତି ସେ ମୁହଁଟା କରିଛି, ଏତେ ଖରା ତାକୁ ହେଇଛି। ଗରମରେ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇକି ଯିବାକୁ ପଡ଼ିବ, କ'ଣ କରିବା? ତଳକୁ ପୁରା ବାହାର କରି ଗାଡ଼ିଟା ରାମବାଗ ଦେଉଛୁ। ଯଦି କିଏ ମୋ ଫ୍ୟାନ୍ ଅଛ, ରାମବାଗ ଆସ, ମୋତେ ମିଟ୍ କରିବ। କ'ଣ ତୁ ଏତେ ପଡ଼ିବ ଗାଡ଼ି। ମୁନୁ, ମୁଁ କହିଲି ଯଦି ମୋ ଫ୍ୟାନ୍ କିଏ ଅଛ, ମୋତେ ରାମବାବୁ ଆସ, ମିଟ୍ କରିବ। ନା ଜୋକ୍ ସେ ପାର୍ଟ। ଚାଲନ୍ତୁ, ମାଛ ନେଇକି ଆସିବ।
ସବୁ ବଡ଼ ଆଣିଲା, ଛୋଟ ଛୋଟ ଖଟି ଚିଙ୍ଗୁଡ଼ି ପଳଉଛନ୍ତି, ବଡ଼ ରେଟ୍ ଅଛି। ମାଝେ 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 ଚେଞ୍ଜ କଲାଣି ନା। ଆଉ କଟାବା ପାଇଁ।
ସେ ଗୋଟେ ପକାଅ, କେତେ ହେଉଛି ଦେଖନି।
100 ଟଙ୍କା 30, 100 ଟଙ୍କା।
ହଁ, ଏ କିଲୋ କେତେ କି ତାର?
180।
ଆଉ ଅଧ କିଲୋ ହେଲା 90 ଟଙ୍କା ତ ହେଲା। 100 ଟଙ୍କା ଅଧ କିଲୋ ବାହାର।
ନା, 572 ଗ୍ରାମ, 550 ଦିଆଗଲା, 572।
ହଉ ଦିଅ, ଦଉନ।
ଏଇଟା 200 ଟଙ୍କା ସେ ମାଛ ହେଇଗଲା।
ଆସିକି ତ ପହଞ୍ଚିଲି, ଘରୁ ଯାଇ ଚେଞ୍ଜ। ଏ ମୁଁ ପଇସା କରିଥିଲା, ଉଠ ଉଠ। ସେଇଠି ଥିବ ଦେଖ ପଇସା, 11 ଟଙ୍କା ନେଇଯିବ। ଆ ଦେହରେ ଦେଖ ପଇସା, ଆ ଦେହରେ ଦେଖ ଥିବ 2 ଟଙ୍କା ଟଙ୍କିଆ ଦେଖ, ଆ ଦେହରେ ଥିବ। ଏଇ କ'ଣ ଦେଖୁନୁ, ସେ ମୋତେ ଦେଖେଇବୁ ଇଏ ପଇସା କେତେ ଅଛି, ଯେଉଁ କ'ଣ କି ପଇସା।
ଆଉ କ'ଣ?
କେତେ ଟଙ୍କା ହେଲା ଦେଖେନି।
8 ଟଙ୍କା।
ଆଉ 2 ଟଙ୍କା ଥିବ ଏଠି, 4 ଟଙ୍କା ଥିବ।
ଟେକି ଦଉନୁ ଏଗୁଡ଼ା ଟିକେ।
ମଲେ ଲୋ, କ'ଣ ହେଉଛନ୍ତି? 10 ଟଙ୍କା ହେଲା। ଏବେ ଆସିଲି, କ'ଣ କରିବି? ମୁଁ ଭାଉଳିଆର ପଇସା ଦେବି ବୋଲି ମାଛ ବାଲାକୁ 200 ଟଙ୍କାଟେ ନା 100 ଟଙ୍କା, 100 ଟଙ୍କା ତ ଦୁଇଟା ଦେଇଦେଇଛି, କାରଣ ମୁଁ ଘରେ ଆସିକି ଦେଖିଲାକୁ 100 ଟଙ୍କା ମୋର କମ୍ ହେଉଛି। ଆଉ ଯିବି ରଙ୍ଗପୁର, ମୁଁ ସେ ଦେବନି କେବେ, ମୁଁ ଜାଣିଛି। ଆଉ ଯାଇକି କ'ଣ କରିବି? ମାନେ କାଲି ମୋର ସୁନା ହଜିଲା, ଆଜି ପଇସା ଦେଲି, ମାନେ ମୋର ସବୁ ହିଁ ଦୁର୍ଘଟଣା ହେଉଛି।
ସବୁ ଅଘଟଣ ମୋ ସହିତ ହିଁ ଘଟୁଛି। ପଇସା ହଜିଲା, ସୁନା ବି ହଜିଲା। ଘରେ ଯଦି କହିବି କାଲି କାନଫୁଲ କଥା କହିଛି, ଯେଉଁ ପାଟି ଶୁଣିଛି ଦେଖନ୍ତୁ। ନାହିଁ, କାନଫୁଲ ଦୋକାନ ବି କହିପାରିଲିନି, ମନେ ନାହିଁ, ପଳେଇ ଆସିଲି। ଆଜି ଯଦି କହିବି ପଇସା କଥା କ'ଣ? ଚାଲନ୍ତୁ ମାଛ ଭାଜିବା, ଦେଖିବା କ'ଣ ହେଉଛି। ମାନେ ଘରେ ଝଗଡ଼ା ଲାଗୁଛନ୍ତି ଯେତେବେଳେ ଭିଡ଼ିଓ କରୁଛି। ମାଛ ଆଣିବା, ଚାଲନ୍ତୁ ଭାଜିବା। ଏଟା ହବ, ପୁଣି ତାକୁ ଭାଜେ, ଆକୁ ଭାଜେ। ମୁଁ ସେଇଠି ଧୋଇବି ବସିକି। କିଏ ଯିବ? ମୁଁ ଭାଜିବି, କାରଣ ଯେଉଁ ଗରମ ହେଉଛି ବସିପାରିବିନି ସେଠି।
ମାନେ କାଠ ଝାଡ଼ା ଦ୍ୱାରା ନଳି ମୁଁ ଫାଟି।
ତମ ଯେଉଁ ଅଶୋକ ଫୁଲ ହେଇନି ନା, ମୁଁ କାଲି ନେବି, 4ଟା ତୋଳି ନେବି କାଲି, ଠାକୁର ନେଇଯିବି, ନହେଲେ କାଲି ସକାଳୁ ନେଇଯିବି ତୁଳସୀ ପତ୍ର। ଏଇନା ଦୁଆର ମୋର ଅଶୋକ ଫୁଲ।
କେତେ ଅଛି ଭିତରେ? ବେଶୀ ଅଛି।
ନାଇଁ, ଅଳ୍ପ। ମୁଁ କାଲି ଏଇଠି ଯିବି, ଆଉ କାଲି ଯିବି ସଂକ୍ରାନ୍ତି। ସଂକ୍ରାନ୍ତି ଏଇଠି ଯିବି।
ସେ ଯୋଉ କଂସା ବାଲା ଆସିବ ନା ତାର ଚୂଳ ବାଲା?
ଯୋଉ ଗରମ ହେଉଛି।
ମୋଟେ।
ସେ କଂସା ଭଲ ସେ କଂସା ଭଲ।
ଜଣେ ମାଗନ୍ତି ଆସିକି।
କହିବି ନା କହିବିନି, ଏଇ ସମୟ ଯଦି କହିଦେବି ମାଡ଼ ତଳେ
ପଇସା ତ ମୁଁ ଦେଖିଲା ଦି ଚାରି
ସେ 2 ମାସ ପରେ ଫାଟିଯିବ। ମୁଁ ଏଇ ଯୋଉ ଛୋଟ ଛୋଟ କଂସା ଯୋଉ ଫେନ୍ଦ ଅଛି, ସେଇ କଂସା ଆଣିବ ନା, ସେ ଜମା ଫାଟିବନି।
ଫାଟିବନି, କିନ୍ତୁ ଭାରି ରାଗ ଗୋଟେ ପିଆ ପିଇ କରିବେ।
ରାଗ ଚିଡୁଛି।
ଗୋଟିଏ
କୋଉ କାଳୁ ସେ କଂସା କିଣିଥିଲି କି ସୁନ୍ଦର।
ଗୋଟିଏ ଗିଲାସ।
କରିବ ଲୋକ ବୁଲୁଛନ୍ତି।
ତୁ ପୁଣି କୋଉ କାହିଁକି?
ର, ମୋରି କଥା କରୁଛି, ଶୁଣୁଛୁ? ମୁଁ ବସିଛି ଦେଖୁଛୁ, ବଢିଆ ମିଠା ହବ, କାଟି ଖାଇଦେବ। ସେ ଫକୀର କେତେ ଥର ଦେଇ ସାରିଲିଣି। ସେ ଛୁଆ ସେ ଛୁଆ
ଆମ୍ବ। ଆମର ବା ହେଇଯାଇଛି, ଆମେ ପାରି।
ନାଇଁ, ସେ ଛୁଆ ଆସୁଛନ୍ତି ସବୁବେଳେ, ସେ ସେଇଦିନ କି ଖୁଣ୍ଟିକି ଗାବୁଳିଆ ଗାବୁଳିଆ ଡେରା ଆମେ ସବୁ ନେଇଯାଉଛନ୍ତି। ସେଥିରେ ସେ କାଲିନା କହୁଛନ୍ତି ରୀନା ଯାଇଥିଲା ବାଛୁରୀ।
ଏଇ ବାହାରେ ପିସ୍ କରୁଛନ୍ତି ତ।
ଏତେ ଏତେ ଦେଲି।
ଯାଉଛୁ ବାଟରେ ଲୋ ନାନୀ, ଲୋ ଦେଇ କ'ଣ ନେଇକି ଯାଉଛୁ?
ଦେଖାନି କ'ଣ
ହଁ, ଦେଖାନି।
ବୟସ
ସେଇଆ।
ଏପର୍ଯ୍ୟନ୍ତ ନାହିଁ କିଆ କହିଲା। ଶୁଣ, ତାଙ୍କ ହେକା ଟିକେ ଯିବି ପଡ଼ିଛି, କାଟି ନେଇ ଖାଉନୁ, ମନା କରିଛି। ଚାପି ଗୋରୁ ଆଣିକି ଗୋଡ଼େଇ ଛାଡ଼ି।
ସକାଳୁ ଗୋଟେ ପାଚଲା ପାରିପାରୁନି।
କଣ ଏଠି ଆସିବ କି?
ପାଚଲା ପାରିପାରୁନି।
କାଇଁ କିଛି ନାହିଁ ମ, ଏସବୁ ଜାଣି ସିଆଣିଆ, ଜାଣିନାହାନ୍ତି ବୋଲି ଭାବୁଛୁ। ଜାଣି ସିଆଣିଆ ଲୋକ ଦେଖୁଛି, କରୁଛି, ଜାଣିପାରୁନି।
ବୋଲୁ, ତୁ ଆଣିଛୁ ନା ସେ ଜିନିଷ କ'ଣ ତା ନାଁ ମୁଁ ଜାଣିନି।
କ'ଣ କୁହନି?
ପକୁନା ମଗେଇଛି ଗୋଟେ, ମଗଉନ ଯୋଉ ମୋବାଇଲରେ ସବୁ।
କ'ଣ?
ଏଇଟା ଆଣୁଛି ମୋବାଇଲ ବାଲା ବାହାରୁ ଜିନିଷ ଚୁଡ଼ି ପ୍ୟାକେଟ
କ'ଣ?
ଡ୍ରେସ ପତ୍ର କ'ଣ କହିବ?
କହିପାରୁନ ଆଉ।
ଏ ଯୋଉ ବାହାରୁ ଆଣୁନାହାନ୍ତି ନା, ଆମକୁ ଦେଇ ଯାଉଛନ୍ତି, ପଇସା ନେଇଯାଉଛନ୍ତି। ଡ୍ରେସ ପତ୍ର, ଶାଢ଼ୀ ପତ୍ର।
ଭାତ ଖାଇବୁ? ଉକୁଲୁ କିଛି ଖାଇନି।
ଏଠି ଭାଜିବି କି କଡ଼େଇଟା ଗରମ ହଉ।
ତୁ ଯାଇଛୁ, ମୁଁ ଏଇଠି ବଇଛି।
ଯେଉଁ ଗରମ ହଉଛି, ଚୁଲାରେ ବସିବନି, ବାଧିକି ନ ଭାଜିଲେ ଖାଇହେବନି। ସେଥିପାଇଁ ଭାଜିବା କଥା ଆଉ।
ଚାଉଳ ବା ଭିକ ମାଗିବ।
ମୁଁ ଭିକ ମାଗିବି ଦେଇକିନି।
ଏଇ ଯେଉଁ ଖରା ଗରମରେ ମାନେ ଭାରି କଷ୍ଟ ରୋଷେଇ କରିବାକୁ ପଡ଼ୁଛି। ଦେଖନ୍ତୁ, ଭାଜି ସାରେ ମୁଁ କଥା ହେଉଛି। ସେଗୁଡ଼ା ସବୁ।
ମାରି ଏବେ ସାବୁନ ଭଳିଆ।
ହୁଁ। ମାଛ ଭଜା ହେଇଗଲା 5 ମିନିଟରେ।
ଏ କଡ଼େଇଟା କ'ଣ ମଜା ହବ ନା ଏମିତି?
କଞ୍ଚା ଲଙ୍କା ରସୁଣ ଯେଉଁ ବାସ୍ନା ମାଛ ଭଜିଆରେ, ସେ ଆଉ କେଉଁଠି ଆସିବ?
ପଖାଳ ଭଜା ସାଙ୍ଗେ ମାଛ ଭଜା କମ୍ବିନେସନ୍ଟା କେଉଁଠି ବି ପାଇବେ। ପଖାଳ ଭାତ ସାଙ୍ଗେ ମାଛ ଭଜା କମ୍ବିନେସନ୍ଟା କେଉଁଠି ପାଇବେ? ପିଆଜ। ଏବେ ଖାଇକି ଆସିଲି, ପେଟ ପୁରା ଫୁଲ୍ ହେଇଗଲା। ବୋଉ, ଆମ୍ବ ସଢ଼ା କେଉଁଠି ରଖିଛୁ? ଛାତ ଉପରେ। ଆମ୍ବ ସଢ଼ା ମୁଁ କେବେ ଖାଏ ନା। ବୋଉ କହୁଛି ତୁ ଟିକେ ଚାଖିଦେବୁ, କହୁଛୁ ଟିକେ ଚାଖିଦେବୁ କେମିତି ଲାଗେ। ମୁଁ ଯେଉଁଟା ଖାଇବିନି, ବିଶ୍ୱାସ କର, ସେ ଯେତେ ଟେଷ୍ଟି ଥାଉ ମୁଁ ସେ ଜିନିଷ ଖାଇବିନି। ନା ନା ନା, ମୁଁ ଛାତ ଉପରେ ଯିବିନି। ସୂର୍ଯ୍ୟ ତ ମୋତେ ଟାର୍ଗେଟ୍ କରି ରହିଛନ୍ତି। ଉଫ୍, କି ଖରା ଗରମ! ଡ୍ରେସ୍ ଗୁଡ଼ା ପୁଣି ତଳେ ପଡ଼ି ସାରିଲେଣି। ଥାଳିରେ ଆମ୍ବ ସଢ଼ା ହେଇଛି, କେତେ ଆମ୍ବ ଶୁଖାଇଛି ଦେଖନ୍ତୁ ଆମର। ଏଇଟା ଆମ୍ବ ସଢ଼ା। ଏଇ ଆଚାରଟା ମୋ ପାଇଁ ହେଉଛି ତେଲରେ। ଏ ଆମ୍ବଟା ଭାରି ମିଠା ଆମ୍ବ, ଖସି ପଡ଼ିଲାଣି ସବୁ। ନା ନା ଲୋ, ଟିକେ ଠିଆ ହେଇଗଲି, ପାଦ ପୁରା ଫୁଟକା ହେଇଗଲା। ଏ ଖାଇସାରିଲି, ଯାଉଛି ଟିକେ ଲେସନ୍ ପ୍ଲାନ୍ ଅଛି ଲେଖିବି। ଲେଖି ସାରିଲା ପରେ ଟିକେ ଶୋଇବି, ତାପରେ ଉଠିକି କ'ଣ କରିବି। ଲେସନ୍ ପ୍ଲାନ୍ ଲେଖୁ ଲେଖୁ ତ 2ଟା ହେଇଯିବ। ଆଉ ମୋତେ ଗୋଟେ ଚ୍ୟାନେଲ୍ର ଆଜି କମେଣ୍ଟ ଆସିଛି ପୋଡ଼କାଷ୍ଟ ଇଣ୍ଟରଭ୍ୟୁ ପାଇଁ। ସେ ଚ୍ୟାନେଲ୍ଟା ମୁଁ ଦେଖୁଥିଲି, ଓଡ଼ିଶା ନ୍ୟୁଜ୍ କ'ଣ ଏମିତି ଥିଲା। ତାର 239K, 2.5 ଲକ୍ଷ ପାଖାପାଖି ସବସ୍କ୍ରାଇବର୍ ଅଛନ୍ତି। ଆକ୍ଚୁଆଲି ସତ ସେଟା ଇଣ୍ଟରଭ୍ୟୁ ପାଇଁ ମୋତେ ଡାକିଛନ୍ତି ନା କ'ଣ ମୁଁ ଜାଣିନି। ସେ ସତରେ ହେଇଥିବ, ବହୁତ ଖୁସି। କିନ୍ତୁ ବାକି ଏବେ ମୁଁ ଇଣ୍ଟରଭ୍ୟୁ ଦେବିନି, ପଛରେ ଫେର ଦେବି। ମୋତେ ଭଲ ଲାଗେନା ଇଣ୍ଟରଭ୍ୟୁ ଦେବା ପାଇଁ। କ'ଣ କହିବି କ'ଣ ନା, ମୋତେ ଭଲ ଲାଗେନା। ବାକି ଦିଅନ୍ତି ନା, ପୁରା ଭାଇରାଲ୍ ହେଇଯାନ୍ତି। ଚାଲନ୍ତୁ ଟିକେ ଲେସନ୍ ପ୍ଲାନ୍ ଲେଖିଦିଏ, କଥା ହେଉଛି। ଧଇଁ ଶୋଇଲାଣି, ଖାଇଦେଇକି ଛାତ ଉପରେ ଆସିଲି ତ ସେଥିପାଇଁ। ଚାଲନ୍ତୁ, ଲେଖୁଥିଲି, ଗୋଟିଏ ମାତ୍ର ଟପିକ୍ ଲେଖିଛି। ଭାବିଲି 5ଟା ଖଣ୍ଡେ ଟପିକ୍ ଲେଖିଦେବି। ବହୁତ ରହିଲାଣି, ଯିବା ସମୟ ବି ପାଖେଇ ଆସିଲାଣି। ଏ ଗରମରେ କ'ଣ ଲେଖି ହେଉଛି? ଏ ଗରମରେ ଲେଖି ହେଉନି କି ବସି ହେଉନି। ଗୋଟେ ଆମ୍ବ ପଡ଼ିଲା, ନେଇ ଆସିଲି। ଏଇ ଆମ୍ବଟା ମୁଁ ଖାଏ। ଚାଲନ୍ତୁ ଖାଇବା, ଟାଇମ୍ ହେଇଗଲାଣି। ତା ଖାଇକି ସାରିକି କଥା ହେଉଛି। ଚାଲନ୍ତୁ ଖାଇକି।
ମୁଁ ଦେଇଦେନି।
ଲକି, ଖାଇଛୁ? ଲକି, ଆ ବିଛଣା ଏ ବୋଉ ଉଠୁନାହାନ୍ତି, ବୋଉ ସବୁ।
ନା, ମୁଁ ଏଇଠି ଅଛି।
ଯା ଖାଇବୁ ଯା। ଆଉ ଭିଡ଼ିଓ କରିପାରିଲିନି ଖାଇଲା ବେଳେ। ଏଇ ଯେଉଁ କେ କାଁ ହେଉଛି, ଆମ କୁକୁର ଦୁଇଟା ଯାଉଛନ୍ତି ଲକି ଜାକି, ସେଥିପାଇଁ ଭିଡ଼ିଓଟା କରିପାରିଲିନି। ଏବେ ଖାଇକି ଆସିଲି, ସେ ଟିକେ ରେଷ୍ଟ କରିବି, ଉଠିଲେ କଥା ହେବି। ଆଣେ ଫୁଲ ବୋଲି ଗୋଟେ ପିଲା ଯାଉଛି ଫୁଲ ଭିତରୁ ଆଣିବ। ଲକି।
ହେଲୋ ହେଲୋ।
ହେ ମନ୍ଦାର ଆମରି ଗାଈ।
ଖାଇଲା।
ଏ ଗାଈ ଖାଇଲା।
ଖାଇଲା।
ଲକି, ଲକି କଣ ଛିଣ୍ଡୁ? ଲକି, ହେଇ ଦେଖ, ସେ କ'ଣ ହଉଛି ଦେଖ। ଧଳା ମନ୍ଦାର ଫୁଟୁନଥିବ, ନାଲି ମନ୍ଦାର ନେଇଛି ମା। ସିଏ ଏଇଟା ପୁରା ମରିଯିବ କାଲି। ଯାତ୍ରା ବାଲା ଫୁଲ ନେଇକି ଆସୁଛି। ଦେଖନ୍ତୁ, ଏଇ 50ଟା ମନ୍ଦାର କଢ଼େଇ ରଖିଛି। ଏ ମନ୍ଦାର ଫୁଲ କାଲି ଫୁଟିବ ସବୁ। ଯାଉଛି ଏବେ ମାଳ କରିବି, ବହୁତ ସମୟ ଲାଗିବ। ଆଉ ଭିଡ଼ିଓ ବନେଇ ପାରିବି ବୋଧେ ନୁହଁ। ଯଦି ବନେଇଲି ତାହେଲେ ଆଗକୁ କଣ୍ଟିନ୍ୟୁ କରିବି, ନହେଲେ ଏଇଠି ଭିଡ଼ିଓଟି ରଖିବି। ତାହେଲେ ନାଇଁ ତ କରୁନାହାନ୍ତି।
ଟିକେ କରିଦେଲି ତ କାମ ଚଳିଗଲା।
ଆଉ
କୁକୁରରେ ରହିଲା, ମଣିଷଙ୍କର ରହିଲା।
ସିଏ ସବୁ କରିବେନି।
ଅଛି ନହେଲେ କୁଆଡ଼ୁ କରିବେନି। ଲକ୍ଷ୍ମୀ ନିଜେ ଦେଖା ହଉଛନ୍ତି, ଦେଖୁନୁ ନା କେମିତି ଶ୍ରୀହୀନ ଶ୍ରୀ ଚଢ଼ା।
ରଖିଦବୁ ଫ୍ରିଜରେ ଆକୁ। ଠାକୁରାଣୀ ଧରି ନେଇଯିବ।
ହଳଦୀ ଦବୁ, ପଟା ହବ।
ଆଉ ରଙ୍ଗ ଦଉଛି ଏବେ। ସେ ଶିଳ ପିଆଜ ଫିଆଜ କରୁଛନ୍ତି ଶିଳରେ ବାଟଣା ବାଟିକି। ବୋଉ, ତୁ ଦେଖ, ତାଙ୍କୁ ଧୋଇବାକୁ କହିବୁ। କେତେ ଜିନିଷ ଫ୍ରିଜରେ ରହିଛି ଏଁ।
ସେଚି ଦେଇକି।
କାଲି ଆମ ଠାକୁରାଣୀ ଗାଧୁଆ ହେବ, ସେଥିପାଇଁ ହଳଦୀ ବଟା ହେବ, ଗୁଆ ଗୋଟେ ଯାଇକି ବସିବ। ଗୋଡ଼ରେ ବାଜିଲା। ଗୋଟେ ଗୋଟା ଗୁଆ, ଏଇଟା ଗୋଟା ଗୁଆ ନା? ହୁଁ।
ଏବେ ସବୁ କାମ ସାରିଲି, ମନ୍ଦିର ବି ଆସିଲି। ବହୁତ ଖରା, ଛାତ ଉପରେ ଯାଉଛି, ଆଉ ଭିଡ଼ିଓ ବନେଇ ହେବନି। ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।